ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ, ଯେଉଁ ଟିପ୍ସଟି ରାଜଯୋଗ ପ୍ରାପ୍ତି ଅଛି। ଯେଉଁ ବ୍ୟକ୍ତିମାନେ ପଲିଟିକାଲ ଲାଇନରେ ଅଛନ୍ତି, ରାଜନୈତିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏ ଟିପ୍ସଟି ବଡ଼ ସଫଳଦାୟକ। ଯେଉଁ ବ୍ୟକ୍ତିମାନେ କର୍ମକ୍ଷେତ୍ର ଅଛନ୍ତି, ବେପାର ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସଫଳତାର ପ୍ରାପ୍ତି ହେବ। ଯେଉଁ ବ୍ୟକ୍ତିମାନେ କମ୍ପାନୀରେ କାମ କରୁଛନ୍ତି, ଉଚ୍ଚ କର୍ମଚାରୀ ବା ବସ୍ଙ୍କ ସହିତ ଅସନ୍ତୁଷ୍ଟତା ଦେଖାଦେଉଛି, ଆର୍ଗୁମେଣ୍ଟ ଦେଖାଦେଉଛି, କର୍ମକ୍ଷେତ୍ରରେ ଭୟଭୀତ ହେଉଛନ୍ତି, କାଳେ ଜବ୍ ପଳେଇଯିବ, କର୍ମକ୍ଷେତ୍ରରେ କୌଣସି ସଫଳତା ମିଳୁନାହିଁ, ପଦପଦବୀ ପ୍ରାପ୍ତି ହେଉନାହିଁ, ଇନକ୍ରିମେଣ୍ଟ ହେଉନାହିଁ, ଏତଦ୍ ବ୍ୟତୀତ ମନର ଅସନ୍ତୁଷ୍ଟତା ଦେଖାଦେଉଛି, ସନ୍ଦେହତା ଭିତରେ ରହୁଛନ୍ତି, ଯେଉଁ ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ସଫଳତା ପାଉନାହାନ୍ତି, ବିଜୟ ପ୍ରାପ୍ତି ହେଉନାହିଁ, ଆଜି ଅମୋଘ ଟିପ୍ସଟିଏ ମୁଁ ଆପଣଙ୍କୁ କହୁଛି, ଭକ୍ତିପୂର୍ବକ ଶ୍ରଦ୍ଧାପୂର୍ବକ କଲେ ନିଶ୍ଚିତ ରୂପରେ ଆପଣଙ୍କୁ ବିଜୟ ପ୍ରାପ୍ତି ହେବ। ତାହେଲେ କ'ଣ ଅଛି ପ୍ରତିକାର? ଜ୍ୟେଷ୍ଠା ନକ୍ଷତ୍ର ହେଇଥିବ, ଜ୍ୟେଷ୍ଠା ନକ୍ଷତ୍ର ହୋଇଥିବ, ସେହି ନକ୍ଷତ୍ରରେ ପ୍ରାତଃ ସମୟ ଶୁଭ ମୁହୂର୍ତ୍ତ, ଆପଣ ସେଦିନର ଶୁଭ ମୁହୂର୍ତ୍ତ, ପ୍ରାତଃ ସମୟରେ ଶୁଭ ମୁହୂର୍ତ୍ତଟା ଖୋଜିବେ। ଆଇଦର ପୁରା ବଡି ଭୋର ଉଠିବେ, ଗାଧୁଆ ପାଧୁଆ ସାରି ନାଲି ରଙ୍ଗର ବସ୍ତ୍ର ଧାରଣ କରନ୍ତୁ, ଚାହେ ସେ ଧୋତି ହଉ, ଗାମୁଛା ହଉ, ଚାହେ ପ୍ୟାଣ୍ଟ ସାର୍ଟ ହଉ, ନାଲି ରଙ୍ଗର ବସ୍ତ୍ରଟି ଧାରଣ କରନ୍ତୁ। ହାତରେ ଦୀପଟିଏ ନିଅନ୍ତୁ, ଅଗରବତୀ ନିଅନ୍ତୁ, ପାଣି ଢାଳଟି ନେଇକି ଯାଆନ୍ତୁ। ଜ୍ୟେଷ୍ଠା ନକ୍ଷତ୍ର ହେଇଥିବ, ଯେକୌଣସି ବାର ହଉଥାଉ ନା କାହିଁକି, କିଛି ଅସୁବିଧା ନାହିଁ। ଜାମୁ ଗଛ, ଆମେ ଜାମୁ କୋଳି ଖାଉଛେ, ଜାମୁ ଡୋଳ ଖାଉଛେ ନା, ଜାମୁ ଗଛ ମୂଳକୁ ଯାଆନ୍ତୁ, ଜାମୁ ଗଛ ମୂଳରେ ଆପଣ ସେ ପାଣିଟି ଢାଳନ୍ତୁ, ଦୀପଟି ଦାନ କରନ୍ତୁ, ଅଗରବତୀ ଟିକେ ଦାନ କରନ୍ତୁ, ହାତ ଯୋଡ଼ି ବୃକ୍ଷରାଜକୁ ପ୍ରାର୍ଥନା କରନ୍ତୁ, ହେ ବୃକ୍ଷରାଜ, ମୋର ମନଭୀଷ୍ଟ କାମନା ପୂର୍ଣ୍ଣ ହଉ, ମୁଁ କୌଣସି କାର୍ଯ୍ୟ କରୁଛି, ଯାହା ବି ଆପଣ କରିବାକୁ ଚାହୁଁଛନ୍ତି, ମନର କାମନାକୁ ଚିନ୍ତନ କରିବେ। ହଜାର ପ୍ରକାର ମନୋକାମନାକୁ ଚିନ୍ତନ କରିବେନି, ଗୋଟିଏ ମନୋକାମନାକୁ ଚିନ୍ତନ କରନ୍ତୁ, ନିଶ୍ଚିତ ସଫଳତା ହେବ। ଚିନ୍ତନ କରି ସେ ଗଛର ମୂଳରୁ ଖଣ୍ଡେ ଚେର ଆଣନ୍ତୁ, ଭଲ ଭାବରେ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ଗଙ୍ଗା ଜଳରେ ଧୋଇ ସାରିଲା ପରେ ଘରର ଆଖପାଖରେ କୌଣସି ବିଷ୍ଣୁ ମନ୍ଦିର ହଉ, ଯଦି ବିଷ୍ଣୁ ମନ୍ଦିର ନାହିଁ, ଅନେକ ଲୋକ ଜାଣନ୍ତି ବିଷ୍ଣୁ ମନ୍ଦିର କାହାକୁ କହନ୍ତି, ଜଗନ୍ନାଥ ମନ୍ଦିର, ଚାହେ ସେ ସତ୍ୟନାରାୟଣ ମନ୍ଦିର ହଉ, ଚାହେ ରାଧାକୃଷ୍ଣଙ୍କର ମନ୍ଦିର ହଉ, ଚାହେ ରାମଙ୍କର ମନ୍ଦିର ହଉ ନା କାହିଁ, ସେ ସମସ୍ତ ବିଷ୍ଣୁ ସ୍ୱରୂପ। ସେମାନଙ୍କ ମନ୍ଦିରକୁ ଯାଇ, ପ୍ରଭୁଙ୍କ ମନ୍ଦିରକୁ ଯାଇ ତାକୁ ସମର୍ପିତ କରି ପ୍ରଭୁଙ୍କୁ ଛୁଆଇଁ ମନର କାମନା ଚିନ୍ତନ କରନ୍ତୁ, ଦୀପଟି ଦାନ କରନ୍ତୁ, ସେଠୁ ଆସନ୍ତୁ। ଗ୍ରାମର ରକ୍ଷକାରିଣୀ ଗ୍ରାମ ଦେବତୀଙ୍କ ପାଖରେ ଫେରେ ଗ୍ରାମ ଦେବତୀଙ୍କୁ ଛୁଆନ୍ତୁ, ଦୀପଟି ଦାନ କରନ୍ତୁ, ତାକୁ ଆଣି ପାଖରେ ରଖନ୍ତୁ, ଚାହେ ଡେଉଁରିଆରେ ଭର୍ତ୍ତି କରନ୍ତୁ, ଚାହେ କବଚ ରଖନ୍ତୁ, ଚାହେ ପାଖରେ ନାଲି କପଡ଼ା ଗୁଡ଼ିଏ ରଖନ୍ତୁ, ଚାହେ ବେପାର ବାଣିଜ୍ୟ କ୍ଷେତ୍ର ରଖନ୍ତୁ, ଚାହେ କର୍ମକ୍ଷେତ୍ର ରଖନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ମିଳିବ। 100% ଗ୍ୟାରେଣ୍ଟି ସହିତ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଆପଣ ଯେଉଁ କରିବେ ଭକ୍ତି ଶ୍ରଦ୍ଧା ସହିତ କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 17 ଏପ୍ରିଲ 2023 ମସିହା, ବୈଶାଖ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ପୂର୍ବ ଭାଦ୍ରପଦା ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 7ଟା 1 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 8ଟା 40 ମିନିଟ୍ ଠାରୁ 10ଟା 12 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ମଧ୍ୟାହ୍ନ 1ଟା 21 ମିନିଟ୍ ଠାରୁ ସାୟଂ 6ଟା 4 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 7ଟା 3 ମିନିଟ୍ ଠାରୁ 8ଟା 37 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତଚନ୍ଦ୍ର, ମିଥୁନ ଓ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ନିଜର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ହାରାସମେଣ୍ଟ, ଅସଫଳତା ଦେଖାଦେଇପାରେ। ଯେଉଁ ବ୍ୟକ୍ତି ଆପଣଙ୍କୁ କହିଥିବେ ସହଯୋଗ କରିବା ପାଇଁ, ସେ ଦୂରେଇ ଯିବେ। ଅନାବଶ୍ୟକତା କ୍ଷେତ୍ରରେ ଖର୍ଚ୍ଚ ବୃଦ୍ଧି କରିବ। ଧର୍ମ କାର୍ଯ୍ୟରତ ରହିବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରଥମତଃ ନିଜ କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦେବା। ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ ଶ୍ରଦ୍ଧା ଆଦରତା ବୃଦ୍ଧି କରିବା ଆବଶ୍ୟକତା ଅଛି। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ଆଶାଠାରୁ ଅଧିକ ମିଳିବ, ଆଶାବାଦୀ ହେବା ଉଚିତ ନୁହେଁ। କର୍ମଟା ବହୁତ ବଡ଼। ଚାହେ ସେ ପିତା ହୁଅନ୍ତୁ, ଚାହେ କର୍ମଚାରୀ ହୁଅନ୍ତୁ, ଏମାନଙ୍କ ସହିତ ଆର୍ଗୁମେଣ୍ଟ କରୁଛନ୍ତି, ତାହେଲେ ଆପଣ ଦୁଃଖରେ ପୀଡ଼ିତ ହେବେ। ବହୁତ ଦିନ ଧରି ଅପେକ୍ଷା କରିଥିଲେ କିଛି କାର୍ଯ୍ୟ ପାଇଁ, ଆଜି ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ, ସଫଳତା ମିଳିବ। ମାତୃତୁଲ୍ୟ ବ୍ୟକ୍ତିଙ୍କ ଦ୍ୱାରା ସପୋର୍ଟ ମିଳିବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ପ୍ରେମ ସମ୍ବନ୍ଧିତରେ ବାଧା ଆସିପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜିର lucky numbers 7, lucky colours grey, lucky direction south. ମହାଦେବଙ୍କୁ ଆଜି ଏକ ଲୋଟା ଜଳରେ କୁଶଟି ପକାଇ ମହାଦେବଙ୍କୁ ଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ 27 ଥର ଜପ କରନ୍ତୁ। ସଫଳତା, ସୁଖ ଏବଂ ବିଜୟ ପ୍ରାପ୍ତି ମଧ୍ୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣ କୌଣସି ବି କାର୍ଯ୍ୟ କରୁଛନ୍ତି, ଜଲ୍ଦବାଜି କାର୍ଯ୍ୟ କରନ୍ତୁନି। ସଫଳତା ଆପଣଙ୍କ ହାତରେ ଅଛି। ଆଜି କର୍ମକ୍ଷେତ୍ର ଜବରଦସ୍ତ ସଫଳତା ପ୍ରାପ୍ତି ଅଛି, କିନ୍ତୁ ଧୀର ପାଣି ପଥର କାଟେ। ଧୀର ସ୍ତରରେ କାହାକୁ କ'ଣ କହୁଛନ୍ତି, କାହାକୁ କ'ଣ କହିବା ଉଚିତ, ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ଓଭର କନଫିଡେନ୍ସ ରଖିବା ଉଚିତ ନୁହେଁ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତ ଅଛି। ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଘରକୁ କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରୁଛନ୍ତି, ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରନ୍ତୁ। ଗୃହ କାର୍ଯ୍ୟରେ ଅଛନ୍ତି, ଧୀର ସ୍ଥିର ମନୋଭାବରେ କାର୍ଯ୍ୟ କରନ୍ତୁ। ଆଜିର lucky numbers 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜଲ୍ଦବାଜି ହେବା, ତୁରତୁର ହେଇ କାର୍ଯ୍ୟ କରିବା ବା ଆଗ୍ରେସିଭ ହେବା ବିଲକୁଲ ଠିକ ନୁହେଁ। ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। କିନ୍ତୁ ଗୋଟିଏ କମଜୋରି ଆଜି ଅଛି। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି। ଅଟ୍ଟହାସ୍ୟ, ପରିହାସ୍ୟତା ସହିତ ଦେଖାଦେବ। ପରିବାର କୁଟୁମ୍ବ ମଧ୍ୟରେ ଆନନ୍ଦ ଦେଖାଦେବ। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଜବରଦସ୍ତ ସଫଳତା ଅଛି। ଜବରଦସ୍ତ ସଫଳତା ମିଳିବ, କିନ୍ତୁ ପ୍ଲାନିଂ ଅନୁସାରେ। ପ୍ଲାନିଂ କରିବେନି, କୌଣସି ସଫଳତା ମିଳିବନି। ସ୍ୱାସ୍ଥ୍ୟରେ କମଜୋରି ଥିଲା, ରିକଭରି ହେବ। ପତି ପତ୍ନୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। କୁଟୁମ୍ବ ପରିବାରକୁ ନେଇ ସନ୍ଦେହତା, ଆର୍ଗୁମେଣ୍ଟ ଦେଖା ଦେଇପାରେ। କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ପୁରୁଣା କଥାକୁ ଡିଲିଟ୍ କରିଦିଅନ୍ତୁ, ମୁଣ୍ଡରୁ ହଟେଇ ଦିଅନ୍ତୁ। ନୂତନ କାର୍ଯ୍ୟକ୍ଷେତ୍ରକୁ ଆଗକୁ ବଢ଼ନ୍ତୁ। ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ଆପଣଙ୍କୁ ହିଁ ସବୁ କିଛି କରିବାକୁ ପଡ଼ିବ। ସନ୍ତୁଷ୍ଟି ମନୋଭାବନା ରଖନ୍ତୁ। ଆଜିର lucky numbers, lucky number 2, lucky colours white, lucky direction north west. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ହନୁମାନ ମହାପ୍ରଭୁଙ୍କର ଚାଳିଶା ପାଠ କରନ୍ତୁ। ଗୋଟେ ଦୀପଟି ଜାଳନ୍ତୁ। ମସ୍ତକରେ କୋଳା ଧାରଣ କରନ୍ତୁ। କେଉଁ କୋଳା? ଚକ୍ଷୁରେ ଲଗାଉଥିବା କଳା ନା ନା, ଯେକୌଣସି ଭଗବାନଙ୍କ ପାଖରେ ଆପଣ ଯେଉଁ ଭସ୍ମ ଦାନ କରୁଛନ୍ତି, ଅଗରବତୀ ଜଳାଉଛନ୍ତି, ସେଥିରୁ ଟିକେ ଭସ୍ମ ଆଣି ମସ୍ତକରେ ଟୀକା ଧାରଣ କରନ୍ତୁ, ସଫଳତା ଦେଖାଦେବ। ବା ଯଜ୍ଞର କଳାକୁ ଆଣିକି ମୁଣ୍ଡରେ ଲଗାନ୍ତୁ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ ଶୁଦ୍ଧତା ରଖନ୍ତୁ, ଜବରଦସ୍ତ ସଫଳତା ମିଳିବ। ସଦାସର୍ବଦା ଆଜି ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ, ଲାଭରେ ପଡ଼ିବେ। ଆଜି କୌଣସି ଶତ୍ରୁଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁନି, ଦୂରେଇ ରୁହନ୍ତୁ। କାର୍ଯ୍ୟ କରୁଛନ୍ତି, ଜଲ୍ଦବାଜି କରନ୍ତୁନି। ଆଜି ବହୁତ କିଛି ସଫଳତା ଦେଖାଦେଉଛି। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ରିସ୍କ ନିଅନ୍ତୁନି, କାହା ଭଲରେ ନା କାହା ମନ୍ଦରେ। ହସ୍ପିଟାଲରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଆୟାଧିପତି କ୍ଷେତ୍ରରେ ଲାଭବାନ ହେବେ। ସନ୍ତାନକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ, କାହାରି ରିସ୍କ ନିଅନ୍ତୁନି। କିନ୍ତୁ ଗୋଟିଏ କଥା ମନେ ରଖିଥିବେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ପେଟ ରୋଗରେ ପୀଡ଼ିତ ହୋଇପାରନ୍ତି, ସାବଧାନ ରୁହନ୍ତୁ। ଦ୍ରବ୍ୟ ବସ୍ତୁ ପଦାର୍ଥ ନଷ୍ଟ ହୋଇପାରେ, ତା ପ୍ରତି ମଧ୍ୟ ଧ୍ୟାନ ଦେବେ। କାହାକୁ କ'ଣ କହୁଛନ୍ତି, କାହାକୁ କ'ଣ କରିବା ଉଚିତ, ପ୍ଲାନିଂ କରି କରନ୍ତୁ। ଆଜି lucky numbers, lucky number 7, lucky colours grey, lucky direction south. ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଭଗବାନ ଦେବଦେବ ମହାଦେବଙ୍କୁ ଆଜି ଭସ୍ମ ଦାନ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଟିକେ ମଧ୍ୟମ ଫଳ ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଆବଶ୍ୟକତା ଅଛି। କର୍ମକ୍ଷେତ୍ର ଠିକଠାକ ରହିବ। ଏତଦ୍ ବ୍ୟତୀତ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର ଭକ୍ତି କରନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ନିଜର ବାଣୀ, ନିଜର ଏଜୁକେସନ, ନିଜର କର୍ମ ଦ୍ୱାରା ଆପଣ ସମ୍ମାନିତ ମଧ୍ୟ ହୋଇପାରନ୍ତି। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ମାତା ପିତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। କୌଣସି ବି କାର୍ଯ୍ୟ କରୁଛନ୍ତି, ନିଜ କାର୍ଯ୍ୟ ପ୍ରତି ନିଜେ ତତ୍ପର ସହିତ କାର୍ଯ୍ୟ କରିବା ଉଚିତ ଅଛି। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜି lucky numbers, lucky number 4, lucky colours grey, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଭୋଲେନାଥଙ୍କୁ ଆଜି ବିଲ୍ୱଦଳ ଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା। ଆଳସ୍ୟ ଦେଖା ଦେଇପାରେ, ସ୍ୱାସ୍ଥ୍ୟକୁ ନେଇ କମଜୋରି ଦେଖାଦେବ। କୌଣସି ବି କାର୍ଯ୍ୟ କରୁଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି ସଫଳତା ଅଛି। କାହା ଦ୍ୱାରା ହେବ? ସେଇ ମିତ୍ର, ଭାଇ ଭଉଣୀଙ୍କ ଦ୍ୱାରା ବା ନିଜର ଆତ୍ମବିଶ୍ୱାସ ଯେଉଁ ବ୍ୟକ୍ତିଙ୍କ ଉପରେ ଅଛି, ନିଶ୍ଚିତ ସହଯୋଗିତା ପ୍ରାପ୍ତି ହେବ। ବିଶ୍ୱାସ ରଖନ୍ତୁ ଏବଂ ତତ୍ପର ସହିତ କାର୍ଯ୍ୟ କରିବା ବହୁତ ଆବଶ୍ୟକତା ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ଅଧିକ ଆଶାବାଦୀ ହୋଇ ଅର୍ଥ କମେଇବା ଚକ୍କରରେ କୌଣସି ବ୍ୟକ୍ତିଙ୍କୁ ନା ଧୋକା ଦିଅନ୍ତୁ, ନା କୌଣସି ବ୍ୟକ୍ତି ଆପଣଙ୍କୁ ଧୋକା ଦେଉଛି, ସାବଧାନ ରୁହନ୍ତୁ। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଅଛି। କୁଟୁମ୍ବରେ ଆନନ୍ଦ ଦେଖାଦେବ। ପରିବାରକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କ୍ଷେତ୍ରରେ ଆଗକୁ ପ୍ଲାନିଂ ଅନୁସାରେ ବଢ଼ୁଛନ୍ତି, ସେଥିରେ ମଧ୍ୟ ବିଜୟ ପ୍ରାପ୍ତି ଅଛି। ଦାମ୍ପତ୍ୟ ଜୀବନରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ, ଚାହେ ସେ ଶ୍ୱଶୁରାଳୟ ହେଉ, ଚାହେ କୌଣସି ବନ୍ଧୁବର୍ଗ ହେଉ, ସମସ୍ତଙ୍କ ସହିତ ଆନନ୍ଦ ଶ୍ରଦ୍ଧା ରଖିବା ଆବଶ୍ୟକ। ଆଜିର lucky number 9, lucky colours red, lucky direction south. Bhagabati ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ସିଦ୍ଧକୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଖାଦ୍ୟ ପାନୀୟ ଭୋଜନ ପ୍ରତି ଧ୍ୟାନ ଦେବେ। କ'ଣ କରୁଛନ୍ତି, କ'ଣ କରିବା ଉଚିତ, କ'ଣ କଲେ ବେଟର ହେବ, ପ୍ଲାନିଂ ଅନୁସାରେ କରନ୍ତୁ। ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ବା କୌଣସି ଦୂରତ୍ୱତା ଦେଖା ଦେଇପାରେ। ସଫଳତା ମିଳିବ, ଧୈର୍ଯ୍ୟ ଆବଶ୍ୟକତା ପଡ଼ିବ। କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବା ପାଇଁ ଯାଇ ସହଯୋଗ କରୁଛନ୍ତି, କରନ୍ତୁ, ନାମ ଯଶ ଆବଶ୍ୟକତା ନାହିଁ, ଅଟୋମେଟିକ୍ ମିଳିଯିବ। ଯଦି କୌଣସି ବ୍ୟକ୍ତିଙ୍କୁ ସହଯୋଗ କରୁଛନ୍ତି, ଆଶା ରଖନ୍ତୁନି ସେ ମୋତେ ଦେବ ଏବଂ ମୁଁ ସଫଳତା ପାଇବି ବା ମୋତେ ଆଶା ରଖିକି କାର୍ଯ୍ୟ କରୁଛନ୍ତି, ତାହେଲେ ସେ ଆପଣଙ୍କର ଦୁର୍ଭାଗ୍ୟତା ଦେଖାଦେଇପାରେ। ଆଜିର lucky numbers: lucky number 4, lucky colours grey, lucky direction south west. ଗୋମାତାକୁ ସେବା କରନ୍ତୁ, ଶ୍ୱାନକୁ ଖାଇବାକୁ ଦିଅନ୍ତୁ, ଗୁରୁଜନ ବ୍ୟକ୍ତିଙ୍କୁ ସେବା କରନ୍ତୁ, ଭକ୍ତି ଶ୍ରଦ୍ଧା ଆଦର ରଖନ୍ତୁ, ସଫଳତା ହିଁ ସଫଳତା ମିଳିବ। ଆଜି lucky number 4, lucky colours grey and silver, lucky direction south west. ଗୋମାତାକୁ ସେବା କରନ୍ତୁ, କିଛି ଖାଇବାକୁ ଦିଅନ୍ତୁ, ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ, ଗୁରୁଜନ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।